ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ବାପା, ତମେ ଏଠି ପେପର ବସିକି କଣ ପଢୁଛ ଯେ?
ଆଉ କଣ କରୁଥାନ୍ତି?
ମନେ ଅଛି କି ନାଇଁ, ରାତି ପାଇଲେ ପାଲା। ଆଉ ପାଲା ବାଲା ଠିକ କରୁଛ କି ନାଇଁ? ଆଉ ତାକୁ ଆଡଭାନ୍ସ କରୁଛ କି ନାଇଁ?
ହଁ, ପାଲା ବାଲାଟା ଠିକ କରିଦେଇଛି।
ହଁ।
ହଁ, ଆଡଭାନ୍ସ କରିନି।
ଆଡଭାନ୍ସ କରିନ?
ନା।
ଆଚ୍ଛା, ସେ ପାଲା ବାଲା ନାଁ କଣ? ଆଉ ସେ ଗାୟକ ନା ଗାୟିକା?
ଗାୟିକା, ଗାୟିକା।
ଗାୟିକା?
ହଁ।
ତାଙ୍କ ନାଁଟା କଣ?
ତାଙ୍କ ନାଁ ହେଲା ସାଗରିକା ସାହୁ।
ସାଗରିକା ସାହୁ?
ହଁ।
ହଁ, ତାଙ୍କ ନାଁଟା ମୁଁ ବହୁତ ଶୁଣିଛି, ହେଲେ ମୁଁ ତାଙ୍କର ଦେଖିନି। ସେ ଭଲ ଗାଆନ୍ତି ତ?
ହଁ, ଏଇଟା ଜବରଦସ୍ତ ଗାଇବ ସେ।
ହଁ, ତାହେଲେ ତ ଭଲ ହେଲା।
ହଁ, ତୁ ମୋ ସାଙ୍ଗେ ଯିବୁ ତ?
ହଁ, ପାଲା ଦେଖିବା।
ହଁ, ଆଉ ତେବେ ଚାଲ।
ଚାଲନ୍ତୁ।
ହଉ, ଚାଲ।
ଚାଲ।
ଲେଖିଲେ କଣ ଲେଖିଲେ? କହିଲା, ଇଏ ଜୀବ ପରମର ପରମର ଭେଟା ଭେଟି ହେଲେ। ଏକ ଜୀବ ପରମର ଭେଟା ଭେଟି ହେଲେ ଇଏ ଅଷ୍ଟାଦଶ ପୁରାଣ। ପରମର ଭେଟା ଭେଟି ଲାଗି ଆଜି ପୁରାଣେ କିବା କାରଣ? ହେ ମୋର ଗୁଣୀ ଜ୍ଞାନୀ ପଣ୍ଡିତ ବିଦ୍ୱାନ ମଣ୍ଡଳୀ, ଲକ୍ଷ୍ୟ କରିବେ ମୋର ପଣ୍ଡିତ ବର୍ଗେ। ବାବୁରେ, ପଦୁଟିଏ ବିଷୟକାଟ ଆମ୍ଭେମାନେ ଉପସ୍ଥାପନା କରିଛେ। ଠାକୁର ଅଭିରାମ ପରମହଂସ ଦେବ ସୁନ୍ଦର ଭାବରେ ପଦୁଟିଏ କୁହନ୍ତି। କହିଲା, ଏ ଜୀବ ପରମର ଭେଟା ଭେଟି ଲାଗି ଅଷ୍ଟାଦଶ ପୁରାଣ। ଜୀବ ପରମର ଭେଟା ଭେଟି ହେଲେ ପୁରାଣେ କିବା କାରଣ?
କିବା କାରଣ?
ପୁଅରେ, ଇଏ ସଂସାରରେ ଜୀବ ଆଉ ପରମଙ୍କର ଭେଟା ଭେଟି ପାଇଁ ଅଷ୍ଟାଦଶ ମହାପୁରାଣ ସୃଷ୍ଟି, ଅଷ୍ଟାଦଶ ଅନନ୍ତ ପୁରାଣ ସୃଷ୍ଟି, ଅଷ୍ଟାଦଶ ଉପପୁରାଣ ସୃଷ୍ଟି।
ଆଜ୍ଞା। ଆଜ୍ଞା। ପାଇଁ ସୃଷ୍ଟି,
ବେଶ।
କିନ୍ତୁ ଠାକୁର ଅଭିରାମ ପରମହଂସ ଦେବ କହିଲେ, ଇଏ 18 ଅଧ୍ୟାୟ ଗୀତା ହେଇଥାଉ, ଆମର 18 ଖଣ୍ଡ ମହାଭାରତ ହେଇଥାଉ, ରାମାୟଣ ହେଇଥାଉ, ଭାଗବତ ହେଇଥାଉ, ଯାହା କିଛି ଉଦ୍ଧୃତ କରାଯାଇଛି କେବଳ ଜୀବ ଆଉ ପରମଙ୍କର ଭେଟା ଭେଟି ପାଇଁ।
ଆଜ୍ଞା।
ନାଇଁ କି? ଯଦି ଇଏ ଜୀବ ପରମଙ୍କର ଭେଟା ଭେଟି ହେଇଗଲା,
ଯଦି ହେଇଗଲା,
ତାହେଲେ ପୁଅ, ପୁରାଣେ କିବା କାରଣ?
ଆଜ୍ଞା, ପୁରାଣେ କିବା କାରଣ?
ପୁରାଣର ଆଉ ପଣ୍ଡିତ କୌଣସି ଆବଶ୍ୟକତା ନାହିଁ।
ନାହିଁ।
କାହିଁକି ନା ବ୍ରହ୍ମ ହେଉଛି ଏକ, ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି।
କାହିଁକି? ଆମେ ଜାଣିଛୁ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ସମୀର ବାବୁ, ତମେ କଣ ଏଠି ସଂସାରରେ ସମସ୍ତେ ଜାଣନ୍ତି।
ଆଜ୍ଞା। ଜାଣନ୍ତି।
ବ୍ରହ୍ମ ଏକ, କିନ୍ତୁ ଦ୍ୱିତୀୟ ନାସ୍ତି।
ନାସ୍ତି।
ହେଲେ ପୁଅରେ, ଏ ଯୋଉ ବ୍ରହ୍ମ ଆମେ ଏକ କହିଲେ, ଇଏ ଏକ ବ୍ରହ୍ମରେ ସଂସାର କଣ କେବେ ହେଲେ ଖେଳ ହେଇପାରିବ?
ଆଜ୍ଞା। ଆଜ୍ଞା।
ହେଇପାରିବ? ସୃଷ୍ଟି କେବେ ତିଆରି ହେଇପାରିବ?
ନା।
ତାହେଲେ ବ୍ରହ୍ମ ସିନା ଥିଲା ଏକ, ଇଏ ସୃଷ୍ଟି ନିର୍ମାଣ ପାଇଁ, ସଂସାରର ଖେଳ ପାଇଁ ବ୍ରହ୍ମ ହେଇଗଲା ଦୁଇ।
ଏକ, ଆଚ୍ଛା। ଦୁଇ।
ତାହେଲେ ବ୍ରହ୍ମ କେମିତି ହେଲା ଦୁଇ?
କେମିତି ହେଲା?
ଆପଣ ମାନଙ୍କର ସେଇ ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବ ସୁନ୍ଦର ଭାବରେ ପଦୁଟିଏ ପ୍ରମାଣ ଦେଲେ। ପରେ ବ୍ରହ୍ମ ଏକ ଥିଲା, ଖେଳ ପାଇଁ କେମିତି ଦୁଇ ହେଲା?
କେମିତି?
ନାଇଁ କି? କହିଲା, ବ୍ରହ୍ମ ବୋଲି ଯାହାକୁ କହି, ଇଏ ବ୍ରହ୍ମ ବୋଲି ଯାହାକୁ
କହି।
ଅଧେ ଅଣ୍ଡିରା ଇଏ ଅଧେ ମାଇ,
ବ୍ରହ୍ମ ବୋଲି ଯାହାକୁ କହି, ଅଧେ କନିରା ଅଧେ କମାଇ, ବ୍ରହ୍ମ ବୋଲି ଯାହାକୁ କହି।
ଆଉ ଏଇ ବ୍ରହ୍ମ କହିଲେ, ବ୍ରହ୍ମ ବୋଲି ଯାହାକୁ କହି ଅଧେକ ଅଣ୍ଡିରା ଆଉ ଅଧେକ ହେଲେ ମାଇ, ଅର୍ଥାତ୍ ଅଧେ ହେଲେ ପ୍ରକୃତି ଆଉ ଅଧେ ହେଲେ ପୁରୁଷ।
ଆଜ୍ଞା। ଆଚ୍ଛା। ହଁ। ପୁରୁଷ।
ପ୍ରକୃତି ପୁରୁଷ ଯଦି ଏକ ନ ହେବେ, ତାହେଲେ ପଣ୍ଡିତ ସଂସାର କଣ କେବେ ହେଲେ ନିର୍ମାଣ ହେଇପାରିବ?
ଆଜ୍ଞା। ନାଇଁ ନାଇଁ।
ସୃଷ୍ଟି ତିଆରି ହେଇପାରିବ?
ନାଇଁ ନାଇଁ।
ନାଇଁ କି?
ହଁ।
ସମୀର ବାବୁ, ଗୋଟିଏ ହାତରେ ଆମେ ପ୍ରଣାମ କରିପାରିବା?
ଆଜ୍ଞା। ମୁଁ ପ୍ରଣାମ କରୁଛି ଆମ ସାରଙ୍କୁ ଏମିତି।
ଏଇଟା କଣ ପ୍ରଣାମ?
ଆଉ
ଏଇଟା ତମେ ସାଲୁଟ ମାଇଲ।
କଣ କରିବି, ଗାଡିରେ ଚଢିଥିଲି, ସାରଙ୍କୁ ଦେଖିଲି ବାଟରେ, ନମସ୍କାର।
ଗାଡି ଆଉ ବନ୍ଦ କରିପାରିଲନି କି ଓହ୍ଲେଇ ବି ପାରିଲନି।
ଓହ୍ଲେଇ ପାରିଲି ରହ।
ପୁଅରେ, ଗୋଟିଏ ହାତରେ ଆମେ କେବେ ହେଲେ ତାଳି ବଜେଇ ପାରିବା?
ହଁ। ହଁ। ନା ନା, ସେଇଟା ହେଇପାରିବନି।
ହେଇପାରିବ? ତାହେଲେ ବାପା, ବ୍ରହ୍ମ ସିନା ଥିଲା ଏକ, ଖେଳ ପାଇଁ ହେଲା ଦୁଇ।
ଦୁଇ।
ଆଜ୍ଞା ମାନେ ଖାଲି ଠାକୁର ଅଭିରାମ ପରମହଂସ ଦେବ କହିନାହାନ୍ତି, ଆଉ ମଧ୍ୟ ଅଛନ୍ତି। କବି ହେଲେ କିଏ?
ଏ
ଆପଣ ମାନଙ୍କର ସନ୍ଥ କବି ଭୀମ ଭୋଇ, ଯେ କି ଜାତିରେ କନ୍ଧ, ସେ ଜନ୍ମରୁ ଅନ୍ଧ।
ଆଚ୍ଛା ଆଚ୍ଛା। ହଁ। ଅନ୍ଧ।
ସେଇ ସନ୍ଥ କବି ଭୀମ ଭୋଇ ସୁନ୍ଦର ଭାବରେ ପଦୁଟିଏ ନିର୍ଦ୍ଦେଶ ଦେଲେ।
ହଁ। ଆଜ୍ଞା।
ବ୍ରହ୍ମ କେମିତି ହେଲା ଦୁଇ?
ଦୁଇ।
ହେଲା।
ହଁ।
କହିଲା ବ୍ରହ୍ମ ବେନି ଭାଗ ହେଲା, ଏକ ଥିଲା।
ହଁ। ହଁ।
କହିଲା ବ୍ରହ୍ମ ବେନି ଭାଗ ହେଲା,
ହଁ।
ଇଏ ଅଧେ ବ୍ରହ୍ମାଣ୍ଡ ରଚିଲା।
ବ୍ରହ୍ମବେନି ଭାଗ ହେଲା,
ଆଉ ଅଧେ ବ୍ରହ୍ମାଣ୍ଡ ଗୁପତ ହୋଇ ରହିଛି,
ରଚିଲା। ରହିଛି।
ଆହୁରି ଖଣ୍ଡେ
ଜାଗି ଅଛି ବ୍ରହ୍ମାଗ୍ନି, ଅଲେଖ କୁଣ୍ଡେ ଜାଗି ଅଛି ବ୍ରହ୍ମାଗ୍ନି।
ଧାପ ଦେଉଛି ଏକ, ଏ ଧାପ ଦେଉଛି ଏକ। କହିଲା ଈଶ ବ୍ରହ୍ମାଣ୍ଡେ ଜାଗି ଅଛି, ଆଉ ଅଲେଖ କୁଣ୍ଡେ ଏଇ ଜାଗି ଅଛି, ଆଉ ଅଲେଖ କୁଣ୍ଡେ ଜାଗି।
ଇଏ ଝିଅ ପିଲା ପାଲା ନୁହଁ।
କହିଲେ ବ୍ରହ୍ମ ବେନି ଭାଗ ହେଲା, ଅଧେ ବ୍ରହ୍ମାଣ୍ଡ ରଚିଲା।
ଆଜ୍ଞା। ଏହେ।
କହିଲା ଇଏ ଆଉ ଅଧକ ଗୁପ୍ତ ଭାବରେ ରହିଗଲା ରେ। ରହ ପୁଅ।
ଆଜ୍ଞା।
କହିଲା ଦୁର୍ଗମ ପଥ ଏ ଭଜନ ଗୋବିନ୍ଦ, ଭয়ে ଭାଜନ୍ତି ଯୋଗୀ ଜନ।
ଜନ୍ତି ଯୋଗୀ ଜନ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଉ ଏଇ ଗଳୁଛି ମକରନ୍ଦ। ବାପା, ଇଏ ଦୁର୍ଗମ ପଥ, ବେଶୀ କିଛି ଆଗକୁ ଯିବା ନାହିଁ।
ନାଇଁ।
ବାପା, ଲାଇନରେ ଯିବା, ସର୍ଟରେ ଯିବା।
ହଁ। ଦୁଇକି। ଆଜ୍ଞା।
ତାହେଲେ ପୁଅ, ସ୍ୱଳ୍ପ ସମୟ ଦୁଇକୁ ନେଇ ତାହେଲେ ଆମେମାନେ କାହାଣୀଟିଏ ଉପସ୍ଥାପନା କରିବା।
ହଁ। ଦୁଇକି ନେଇ କରିବା।
ପୁଅରେ, ସଂସାରରେ ସବୁ କିଛି ଚାଲିଛି ଦୁଇ।
ଆଜ୍ଞା। ସବୁ କିଛି।
ମୁଁ ଆପଣଙ୍କ ମାନଙ୍କର ନିକଟରେ ବର୍ତ୍ତମାନ ପ୍ରମାଣ ଦେବି କଣ ଦୁଇକୁ ନେଇକିରି ସଂସାର ଚାଲିଛି।
ଆଜ୍ଞା।
ଚାଲିଛି।
କହିଲେ ରାଜା ରାଣୀ, ସ୍ୱାମୀ ସ୍ତ୍ରୀ, ବାପ ମା,
ରାଣୀ ଦୁଇ, ଦୁଇ, ଦୁଇ,
ସ୍ୱାମୀ ସ୍ତ୍ରୀ, ଜୀବ ପରମ, ଧର୍ମ ଅଧର୍ମ, ସତ୍ୟ ଅସତ୍ୟ, ଦିନ ରାତି।
ଦୁଇ, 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 ହଁ।
ବାପା
ଆଉ ମୋ ମାମୁଁ ମାଇଁ, ମୋ ଡାଡି ଖୁଡି,
ରହ, ସବୁ କିଛି ଚାଲିଛି ଆଜ୍ଞା ମାନେ ଦୁଇ।
ଦୁଇ।
ଖାଲି ସେତିକି ନୁହେଁ, ମଣିଷ ଜୀବନରେ ସଦା ସର୍ବଦା ଆଜ୍ଞା ମାନେ ଦୁଇଟା ନିଆଁ ଆସିଥାଏ।
ଆଉ ହଁ।
ସେ ଦୁଇଟା ନିଆଁ କଣ ନା, ଜନ୍ମ ହେଲା ବେଳେ ଗୋଟିଏ ହେଲା ଏନ୍ତୁଡି ଶାଳରେ ଜଳିଲା ଏନ୍ତୁଡି ନିଆଁ।
କଣ?
ମଣିଷ ଯେତେବେଳେ ମରେ ଜୁଇରେ ଜଳିଲା ଆଉ ଗୋଟିଏ ନିଆଁ, ସେଇଟା ହେଲା ଜୁଇ ନିଆଁ।
ଦୁଇ ନିଆଁ।
ଇଏ ଜନ୍ମ ହେଲା ବେଳେ ଗୋଟିଏ ଏନ୍ତୁଡି ନିଆଁ ଏବଂ ମଲା ବେଳେ ଆଉ ଗୋଟିଏ ହେଲା ଜୁଇ ନିଆଁ।
ହଁ।
ଇଏ ଦୁଇ ରୂପକ ନିଆଁକୁ ନେଇ ଆଜି ସୃଷ୍ଟି ହୋଇଗଲା ଦୁନିଆ। ସେଥିପାଇଁ ଆଜ୍ଞା ମାନେ କଥାରେ କୁହନ୍ତି, ଇଏ ଦୁନିଆରେ ଦୁନିଆ କିଏ ଦେଲା ତା ନା ଦୁନିଆ।
ଦେ।
ରହିଯାଅ।
କଣ ହଁ ହଁ ହଉଛ ଖାଲି? କଣ ବୁଝୁଛ ନା ଖାଲି ହଁ ହଁ?
କଣ କହୁଥିଲେ ପୁଅ?
ଦୁଇଟି ନିଆଁ ଜାଣିଛ? ଏଇ ଦୁଇଟି ନିଆଁକୁ ନେଇ ସୃଷ୍ଟି ହେଇଛି ଦୁନିଆ।
ନାଇଁ, ବଡ ବାବା ଗୋଟେ କଣ କହିବ?
ତା ମାନେ ତମେ କଣ ଆଉ ନା, ଆଉ
ଆଉ ନିଆଁ ନାହିଁ? ନାହିଁ, ଆଉ ନିଆଁ ନାହିଁ ଆଉ।
ଆରେ ମୁଁ ପରା କହୁଛି ଆଉ ନିଆଁ ନାହିଁ।
ଆଉ ଗୋଟିଏ ନିଆଁ ଅଛି ଡାଡି।
କଣ ସେ ନିଆଁ?
ଏଇ ମତେ କହୁନ, ଡାଡିକି କଣ ପଚାରୁଛ?
ଆଉ ଗୋଟିଏ ନିଆଁ ଅଛି।
ତାହେଲେ ସେଇଟା କହୁନିଆ।
ସେଇଟା ମାଇକି ନିଆଁ। ମୋର ଭୁଲ ହଉଛି?
ତୋର ଭୁଲ ନାହିଁ, ହଉଛି ନା।
ମୋର ଭଲ ହଉନି?
କହିଲି ବସ।
ନିଆଁରେ ଜଳିଗଲାଣି।
ମୁଁ ଭଲ ଫୁଟଉନି?
ଆଉ ତୋର କୁକୁଡ଼ା ଭଳିଆ ଫୁଟଉଛୁ।
କଣ?
ଏମିତି ଫୁଟେଇବନି ବେ।
କଣ ମାଇକି ନିଆଁ ଗୋଟେ ନିଆଁ କଣ?
ଦେଖିଲ?
କଣ?
ମୋ ଡାଡି କେମିତି ସବୁ ଖପର କରିସାରି।
ଏ ର।
ସାନ ବାପା, ସାନ ବାପା ସେ
ଏ ପୁଅ, ପ୍ରକୃତରେ ଇଏ ଭାଷାକୁ ଅପଭ୍ରଷ୍ଟ କରାଯାଇ କୁହାଯାଇଛି ମାଇକିନିଆ ବୋଲି।
ମାଇକିନିଆ।
ମୋ ମା ମାନେ ଇଏ ନାରୀମୟ ଜଗତକୁ କଣ କୁହାଯାଏ କହିଲ?
ଆଜ୍ଞା
କଣ?
ମାଇବ।
ସେଟା ଡାଡି ମାଇପ?
ଆରେ ମାଇପ ନୁହେଁ, ମାଇବ।
ସେଟା ମାଇବ?
ମାଇବ।
ମାଇବ କ୍ୟା ହେ?
କହିଲା ମାଇବ କ୍ୟା ହେ?
ମାଇବ କଣ ବା? ପାଲା ନୂଆ ପାଲା ଶିଖୁଛି ଆଉ।
ଏ ଆରେ ମା କହିଲେ ମା, ଇବ କହିଲେ ଧରିବା ପରି।
ପରି।
ଯେଉଁ ସ୍ତ୍ରୀ ସ୍ୱାମୀ ନିକଟରେ ମା ପରି ଆଚରଣ କରିପାରିବ, ପଣ୍ଡିତେ, ତାଙ୍କୁ ଆମେ କହିବା ମାଇବ।
ମାଇବ।
ସଂସାରରେ ଏକମାତ୍ର ଜଣିଏ ହେଇଥିଲେ ମାଇବ, ଆଉ କେହି ହେଇନାହାନ୍ତି କି ହେଇପାରିବେ ନାହିଁ। ଏକମାତ୍ର ଜଣିଏ ଇଏ ନାରୀମୟ ଜଗତକୁ ସିଏ ମା ରୂପରେ ଦେଖୁଥିଲେ। ସେ ଜଣକ ବାପା କିଏ କହିଲୁ?
କିଏ ସେ?
ଧନରେ, ତମେ ପାଠ ପଢିଛ?
ମୁଁ ପାଠ ବହୁତ ପାଠ ପଢିଛି।
ଆଚ୍ଛା କହିଲ।
କଣ କହିବି?
ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ କିଏ?
ସ୍ୱାମୀ ବିବେକାନନ୍ଦ ଗୁରୁ ତାଙ୍କ ସାରେ ଡାଡି।
ତାଙ୍କ ମୁଁ ଡାଡି କଣ କରିବ?
କହିଲା, ଇଏ ବହୁତ ପାଠ ପଢିଛି।
ତାଙ୍କ ସାରେ
ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ ହେଲା ତାଙ୍କ ସାର୍।
ତାଙ୍କ ସାରେ।
କିଏ କହିଲା?
ତ ଲେଖା ହେଇଛି ଆଉ।
ହଁ,
କହିଲା ଲେଖା ଆରେ, ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ ହେଲେ ରାମକୃଷ୍ଣ ପରମହଂସ।
ଗୁରୁ ପୁରା ସାରେ। ଆଉ
ବାह ବାହ।
ଆଉ ତାଙ୍କ ସାରେ କଣ?
ଠିକ କଥା।
ତାଙ୍କ ସାରେ କଣ ବା?
ରାମକୃଷ୍ଣ ପରମହଂସ ତାଙ୍କ ଗୁରୁ। କହି ହେଲା।
ପରେ ରାମକୃଷ୍ଣ ପରମହଂସ ପିଲାଟି ଦିନରୁ ମାତୃ ଉପାସକ ଥିଲେ।
ଥିଲେ।
କଣ?
କଣ?
ନା ମା କାଳୀଙ୍କୁ ସଦା ସର୍ବଦା ସେ ପୂଜା ଅର୍ଚ୍ଚନା କରି ଆସୁଥିଲେ।
ଆଚ୍ଛା ଆଚ୍ଛା।
ମା କାଳୀଙ୍କର ପରମ ଭକ୍ତ ଥିଲେ ଆଜ୍ଞା ମାନେ ରାମକୃଷ୍ଣ ପରମହଂସ।
ବେଶ।
ଦଇବା ରାମକୃଷ୍ଣ ପରମହଂସ ଆଜି ଯେତେବେଳେ ଯୁବକ ଅବସ୍ଥାରେ ପଦାର୍ପଣ କଲେ, ରାମକୃଷ୍ଣ ପରମହଂସ ଆଜି ବିବାହର କରାଗଲା।
ବିବାହ କରାଗଲା।
ପୁଅରେ, ରାମକୃଷ୍ଣ ପରମହଂସ କାହାଙ୍କୁ ବିବାହ କଲେ?
ଇଏ? ବିବାହ କରା କାହାଙ୍କୁ ବିବାହ କଲେ?
କହିଲା, ଇଏ ଶାରଦା ଦେବୀଙ୍କୁ ସେ ଇଏ ବିବାହ କରିଲେ। କହିଲା ବିବାହ ବନ୍ଧନରେ ସେ ଛନ୍ଦି ହୋଇଗଲେ। ହେ ଶୁଣ, ହେ ଶୁଣ, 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 ଶୁଣ ରେ ମନା, ଦୁନିଆ ଚାଲିଛ ସତ୍ୟନାରାୟଣ। ବୋରେ ରାମକୃଷ୍ଣ ପରମହଂସ ବିବାହ କଲେ।
ବେଶ।
ଯୌବନ ଅବସ୍ଥାରେ ଯେତେବେଳେ ସିଏ ପଦାର୍ପଣ କଲେ, ବିବାହ କଲେ କାହାଙ୍କୁ?
କାହାକୁ?
ନା ତାଙ୍କର ସ୍ତ୍ରୀଙ୍କର ନାମ ହେଲା ଶାରଦା।
ଶାରଦା।
ଶାରଦା ଦେବୀଙ୍କୁ ବିବାହ କଲେ। ବିବାହ କରିସାରିବା ପରେ ବାବୁରେ ଦିନ ପରେ ଦିନ ଅତିବାହିତ ହେବାକୁ ଲାଗିଲା। ଯେତେବେଳେ 3 ଦିନ ପୁରୀ ଯାଇ 4 ଦିନ ହେଉଛି, କିଏ ବାସର ଗୃହରେ ବସିଛନ୍ତି, କିଏ ସେନା ସ୍ତ୍ରୀ ଶାରଦା ପାଞ୍ଚ ହାତର ଓଢଣାକୁ ଟାଣି ବସିଛନ୍ତି। ଏଇଠି ରାମକୃଷ୍ଣ ପରମହଂସ କଲେ କଣ?
କଣ କଲେ?
କହିଲା, ବାସର ଗୃହରେ ପୁଣି ପ୍ରବେଶ ହୋଇଲେ
ରାମକୃଷ୍ଣ ପରମହଂସ ପ୍ରଣିପାତ କଲେ।
ହେ ଶୁଣ, ହେ ଶୁଣ, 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 ଶୁଣ ରେ ମନା, ଦୁନିଆ ଚାଲିଛ ସତ୍ୟନାରାୟଣ। ବାସର ଗୃହରେ ଯେତେବେଳେ ଧୀରେ ଧୀରେ ରାମକୃଷ୍ଣ ପରମହଂସ ପ୍ରବେଶ କରିଛନ୍ତି, ପାଞ୍ଚ ହାତର ଓଢଣାକୁ ଟାଣି ସ୍ତ୍ରୀ ଶାରଦା ଆଜି ବସିଛନ୍ତି କେଉଁଠି ନା ପଲଙ୍କ ଉପରେ।
ଆଚ୍ଛା ଆଚ୍ଛା।
ଯେତେବେଳେ ରାମକୃଷ୍ଣ ପରମହଂସଙ୍କର ଲକ୍ଷ୍ୟଟି ପଡ଼ିଗଲା ସ୍ତ୍ରୀ ଶାରଦାଙ୍କର ଉପରେ, ସଙ୍ଗେ ସଙ୍ଗେ ସ୍ତ୍ରୀ ଶାରଦାଙ୍କୁ ଦେଖି ରାମକୃଷ୍ଣ ପରମହଂସ କଲେ କଣ?
ବେଶ। କଣ କଲେ?
କହିଲେ, ମା, ମା କାଳୀ, ଏଭଳି ରାତିରେ ଇଏ ବାସର ଗୃହରେ
ମା,
ମା ବସିଛ।
ଆଜି ଭଳି ରାତିରେ ତୁମେ ମୋ ଇଏ ଗୃହରେ ଆସି ବିରାଜମାନ କରିଛ ବାସର ଗୃହ।
ହଁ।
ସଙ୍ଗେ ସଙ୍ଗେ ବାବୁରେ ରାମକୃଷ୍ଣ ପରମହଂସ ହସ୍ତ ଯୋଡ଼ି ଦେଇ ସ୍ତ୍ରୀ ଶାରଦାଙ୍କର ପାଦ ପଦ୍ମ ତଳେ ପଡ଼ିଗଲେ।
ପଡ଼ିଯା, ପଡ଼ିଯା।
କହିଲେ, ଚଂ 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 ଚନ୍ଦ୍ରା ହାସା ଚକିତ ସହଚରା ପାତୋରା ଶୁଭ୍ର କେଶା, ଜଂ ଜଂ ଜଗତ ମାତା ଜଗତ ଜନହିତା ଯୋଗିନୀ, ଡଙ୍ଗ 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 ଡାଙ୍କି ନୌ ଡମ୍ବରୁ କର ଧରା ଡାକ ହାତା ପ୍ରଭାକା, ରଙ୍ଗ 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 ରକ୍ତ ବର୍ଣ୍ଣା ରୁଧିର ମଣିମୟା ଏ ପାତୁ ମାಂ ଦେବୀ ଦୁର୍ଗେ। ପରେ ସ୍ତ୍ରୀ ଶାରଦାଙ୍କୁ ରାମକୃଷ୍ଣ ପରମହଂସ ମା କାଳୀ ଭାବି ଯେତେବେଳେ ସ୍ତ୍ରୀ ଶାରଦାଙ୍କର ପାଦ ପଦ୍ମ ତଳେ ପଡ଼ିଗଲେ, ସ୍ତ୍ରୀ ଶାରଦା କି କୋଉ କମ କି?
ଆଜ୍ଞା। ଆଜ୍ଞା। ନା।
ଓଢ଼ଣା ତଳେ ହସ୍ତ ଟେକି ଡାକିଦେଲେ, କଲ୍ୟାଣ ପୁତ୍ର, କଲ୍ୟାଣ ପୁତ୍ର, କଲ୍ୟାଣ ପୁତ୍ର। ସେହିଦିନ ଠାରୁ ସ୍ତ୍ରୀ ଶାରଦା ହେଇଗଲେ କିଏ ନା ମା, ରାମକୃଷ୍ଣ ପରମହଂସ ହେଇଗଲେ ପୁଅ।
ମା। ପୁଅ।
ପୁଅରେ ଏକମାତ୍ର ଜଣିଏ ରାମକୃଷ୍ଣ ପରମହଂସ ହେଇଥିଲେ।
ହେ।
କଣ ମାଇବ?
ମାଇବ।
ମାତୃ ଉପାସକ, ନାରୀମୟ ଜଗତକୁ ସେ ମା ପରି ଦେଖୁଥିଲେ।
ମା ପରି ଡାକୁଥିଲେ।
ତମେ ଏଇନା କଣ କହୁଥିଲ?
ମାମୁଁ ଭଣଜା ଗଲେ ମାଇକି ପ୍ରଣିପାତ କରିବି, ଦ୍ୱିତୀୟ ପିସ୍ ହବ।
ହେଇ, ଆଉ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।